Welcome back to my channel. ଆଉ ଆଜି ଆମେ ଯାଉଛେ ଆମ ବଡ଼ ବାପାଙ୍କ ଘର ନୂଆ ବାଡ଼ିକୁ।
ଏଇଟା ହେଉଛି ଆମ ବଡ଼ ବାପାଙ୍କ ଘର ପୋଖରୀ। ଏଇଠି ତାଙ୍କର ଆଜି ଘର ଅନୁକୂଳ ହେଉଥିଲା ନା, ଶୁଭ ଦିଆ ହେଉଥିଲା, ତ ସମସ୍ତେ ଆସିଥିଲେ। ଏଇଟା ଆମ ଗାଁର ସାଇଡ଼୍ରେ ଗୋଟେ, କିନ୍ତୁ ବହୁତ ସୁନ୍ଦର ଜାଗାଟା। ଆଉ ଏଇଟା ହେଉଛି ଆମ ଗାଁ ଟେକେରା। ଛୋଟବେଳେ ଏଇ ଜାଗାଟାକୁ ବହୁତ ଡରନ୍ତି ସମସ୍ତେ, ମାନେ ଆମମାନଙ୍କୁ କହିକି ଡରନ୍ତି କି ଟେକେରାରେ ଭୂତ ଅଛି। ବହୁତ ଝାଉଁ ଗଛ ଆଗେ ଥିଲା, ବହୁତ ମାନେ ପୁରା ଜଙ୍ଗଲିଆ ଟାଇପ୍ର ଥିଲା। ଏବେ ଫନି ବେଳେ ଗଛ ସବୁ ଭାଙ୍ଗି ଯାଇଥିଲା, ତ ନୂଆ ଗଛ ଲଗା ହେଇଥିଲା। ଏଗୁଡ଼ା ଏତେ ଛୋଟ ଛୋଟ ହେଇଛି, ମାନେ ଏତେ ପାଖରେ। ମତେ ଏତେ ବର୍ଷ ହେଲାଣି, ଫାର୍ଷ୍ଟ ଟାଇମ୍ ବୋଧେ ଟେକେରାର ଏତେ ପାଖକୁ ମୁଁ ଆସିଛି। ଏବେ ତାଙ୍କର ଏଇଠି ଘର ହେଇଛି, ପୋଖରୀ ହେଇଛି ବୋଲି ଆସିଛୁ। ଆଗେ ତ ଏଗୁଡ଼ା ବିଲ ଥିଲା। ଏବେ ଦେଖନ୍ତୁ, ଏଇଟା ଆମ ଗାଁ ରାସ୍ତା। ବଡ଼ ବାପାଙ୍କର ସବୁ ଗଛ ଲାଗିଛି। ଭେଣ୍ଡି ଗଛ ମରିଗଲାଣି। କେତେ ଭେଣ୍ଡି ଖାଇଛ ଏ ବର୍ଷ? ଏବେ କୁନି କୁନି ଭେଣ୍ଡି ବି ହଉଛି ନା ଏବେ ବି ଭାଉଜ? ଛୋଟ ଛୋଟ ଭେଣ୍ଡି ବି ଏବେ ହଉଛି ନା, ନଉଛ ନା ନାଇଁ? ଏ ହେଉଛନ୍ତି ଭାଉଜ। ସେଠି ଆଉ ଗୋଟେ ଭାଉଜ, ଆଉ ବଡ଼ ବାପାଙ୍କ ଝିଅ, ଦିଦି। ଟେକେରା ଭିତରକୁ ଟିକେ ଦେଖେଇ ଦଉଛି। କେବେ ବି ମୁଁ ଆ ଭିତରକୁ ଆସିନି, କେତିକି ପାଖକୁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଆମ ଗାଁର ସବୁଠୁ ଭୟଙ୍କର ଜାଗା ଏଇଟା ଥିଲା ଗୋଟେ ଦିନ। ସମୟ ସହିତ ବହୁତ କିଛି ବଦଳିଯାଏ। ଓଲୋ ମାଉସୀ, ଏ ବଡ଼ ବାପାଙ୍କ ଝିଅର ପୁଅ ଆଉ ଝିଅ। ଆଉ କିଛି ଦିନ ପରେ କଦଳୀ ଗଛ ଗୁଡ଼ା ସବୁ ବଡ଼ ବଡ଼ ହେଇଯିବ, କଦଳୀ ଫଳିବ।